ଥଣ୍ଡା ପାଗକୁ ଗରମା ଗରମ ଚାହା ସହିତ ଯଦି କିଛି ଚଟପଟା ସ୍ନାକ୍ସ ହେଇଯାଏ, ସନ୍ଧ୍ୟାବେଳର ମଜା ଡବଲ୍ ହେଇଯାଏ। ଭାତ ତ ଆପଣ ସବୁଦିନ ଖାଇଥାନ୍ତି, ସେଇ ବଳକା ଭାତରୁ ଆଜି ଚାଲନ୍ତୁ ଗୋଟେ ସ୍ନାକ୍ସର ରେସିପି ଟ୍ରାଏ କରିବେ, ଯେଉଁଟା ଚାହା ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ବନିଛି, କେତେ କ୍ରିସ୍ପି ବନିଛି। ନା ହିଁ ଏଥିରେ ଆମେ ସୋଡ଼ାର ୟୁଜ୍ କରିବା, ନା ହିଁ ଏଥିରେ ଇନୋ ଦେବା। ବିନା ସୋଡ଼ା, ବିନା ଇନୋରେ କେବଳ କେବଳ ଗୋଟିଏରୁ ଦୁଇଟି ଘରେ ଥିବା ଜିନିଷକୁ ନେଇକି ଏଇ ସ୍ନାକ୍ସକୁ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପିକୁ ଫୁଲ୍ ୱାଚ୍ କରିନେବାକୁ ଅନୁରୋଧ ରହିଲା। ଯଦି ରେସିପି ଭଲ ଲାଗେ, ଲାଇକ୍ଟେ ନିଶ୍ଚୟ କରିଦେବେ। ତ ଆଗ ଏଇ ରେସିପି ପାଇଁ ଆମକୁ ଭାତ ଦରକାର ହେବ, ସେଥିପାଇଁ ମୁଁ ଏଇଠି ନେଇଛି ଅରୁଆ ଭାତ। ଯେହେତୁ ଏଇଟା ପଞ୍ଚକ ଟାଇମ୍, ଆପଣ ବହୁତ ହି ଇଜିଲି ତ ଅରୁଆ ଭାତ ସମସ୍ତେ ଘରେ ତିଆରି କରୁଥିବେ, ସେ ଅରୁଆ ଭାତରେ ବନେଇ ପାରିବେ, ଉଷୁନା ଭାତରେ ମଧ୍ୟ ବନେଇ ପାରିବେ। ଭାତକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମୁଁ ଏଇ ଭାତକୁ ଖରାବେଳେ ଲଞ୍ଚରେ ବନେଇଥିଲି ଆଉ ଇଭିନିଂରେ ଏ ଭିଡ଼ିଓଟି ସୁଟ୍ କରୁଛି। ଆପଣ ଯଦି ଚାହିଁବେ ତା ପୂର୍ବ ଦିନ ଭାତ ମଧ୍ୟ ନେଇପାରିବେ, କିନ୍ତୁ ତାକୁ ଫ୍ରିଜରେ ରଖିଦେବେ, ତା ପରଦିନ ତାକୁ ଆପଣ ବାହାର କରିକି ଏଇ ରେସିପିକୁ ଟ୍ରାଏ କରିପାରିବେ। ଭାତକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇସାରିଲା ପରେ ଅଧା କପ୍ ପାଖାପାଖି ହେବ ଏଇଠି ପାଣି ଦେଇଦେବା, ଯାହାଫଳରେ ଏଇଟା ଭଲକି ଗ୍ରାଇଣ୍ଡ ହେଇଯିବ। ତାପରେ ସବୁ ଜିନିଷକୁ ଭଲକି ଗ୍ରାଇଣ୍ଡ କରିକି ପୁରା ସ୍ମୁଥ୍ କରିକି ଗୋଟେ ପେଷ୍ଟ ବନେଇକି ରେଡ଼ି କରିନେବା। ଏବେ ଦେଖନ୍ତୁ, ଏଇଠି ମୁଁ ଭାତକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିକି ନେଇଛି। ଗ୍ରାଇଣ୍ଡ କଲାବେଳେ ଲକ୍ଷ୍ୟ ରଖିବେ ଯେମିତି ଭାତ ବିଲକୁଲ ବି ଗୋଟା ରହିବନି, ଏକଦମ ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେବ। ତାପରେ ଏକୁ ଆମେ ଗୋଟେ ବଡ଼ ସାଇଜ୍ର ବାଉଲକୁ ବାହାର କରିନେବା। ବାଉଲରେ ଦେଲାବେଳେ ଆପଣ ଜାଣିପାରୁଥିବେ ଏଇଟା ଏକଦମ ଅଠା ଭଳିଆ ପଡ଼ୁଛି। ଏଇ କନସିଷ୍ଟେନ୍ସିରେ ହିଁ ଆପଣଙ୍କୁ ଏକୁ ଗ୍ରାଇଣ୍ଡ କରିକି ନେବାର ଅଛି। ପାଣିର ଜମା ବି କ୍ୱାଣ୍ଟିଟି ଅଧିକା ଦେବେନି। ଏବେ ଏଥିରେ ଦେଇଦେବା ଆମେ ଚାଉଳ ଗୁଣ୍ଡ। ଏଇଠି ମୋ ପାଖରେ କିଣା ଚାଉଳ ଗୁଣ୍ଡ ଥିଲା, ସେଥିରେ ମୁଁ ହାଫ୍ କପ୍ ଚାଉଳ ଗୁଣ୍ଡ ଏଥିରେ ଦେଉଛି। ଆପଣ ଚାହିଁଲେ ଘରେ ମଧ୍ୟ ଚାଉଳ ଗୁଣ୍ଡ ବନେଇକି ନେଇପାରିବେ, ନହେଲେ ଯଦି ଚାଉଳ ଗୁଣ୍ଡ ନାହିଁ ତ ତା ଜାଗାରେ ଆପଣ ସୁଜି ଆଡ଼୍ କରିପାରିବେ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏହାର ଟେଷ୍ଟ ବି ଭଲ ଆସିବ, ବହୁତ ହି କ୍ରିସ୍ପି ବନିକି ରେଡ଼ି ହେବ। ଅଳ୍ପ କିଛି ଲୁଣ ଏଥିରେ ଦେଇଦେବା ଆଉ ତାପରେ ବିନା ପାଣି ଦେଇକି ଏକୁ ଭଲକି ଗୋଟେ ଥର ମିକ୍ସ କରିନେବା। ଚାଉଳ ସହିତ ଏକୁ ଭଲକି ମିଶାଇ ସାରିଲା ପରେ ଯଦି ଏହାର କନସିଷ୍ଟେନ୍ସି ଆପଣଙ୍କୁ ପତଳା ଲାଗୁଛି, ପାଣିର କ୍ୱାଣ୍ଟିଟି କମ୍ ଦେବା, ଆଉ ଯଦି କନସିଷ୍ଟେନ୍ସି ହାଲକା ଟିକେ ମୋଟା ଲାଗୁଛି, ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ମିଶାଇ ସାରିଲା ପରେ ଆପଣ ଦେଖିପାରୁଥିବେ ଏଇଟା ହାଲକା ଡ୍ରାଏ ଅଛି, ମାନେ ହାଲକା ଟିକେ ଅଧିକ ପାଣି ଏଥିରେ ଦରକାର ହେବ। ପାଣି ଜାଗାରେ ଆପଣ ଏଥିରେ ଦହି ମଧ୍ୟ ଦେଇପାରିବେ। ଦହି ଦେବା ଦ୍ୱାରା ଟେଷ୍ଟ ବି ଭଲ ଆସିବ ଆଉ ଏଇଟା ଭଲସେ ଫୁଲିବ ମଧ୍ୟ। ଏଇଠି ମୁଁ 1/4 କପ୍ ଦହି ନେଇଛି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ଭଲକି ସବୁକୁ ମିଶାଇ ଦେଉଛି। ଏବେ ଦେଖନ୍ତୁ, ଆମର ମିକ୍ସଚର୍ ବନିକି ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଅଳ୍ପ କିଛି ମସଲା ଆଡ଼୍ କରିନେବା। ଏଥିରେ ମୁଁ ପିଆଜ ରସୁଣ ଆଡ଼୍ କରୁନି, ତ ସେଥିପାଇଁ ମୁଁ ଏଠି ଦେଇଦେଉଛି ଅଳ୍ପ କିଛି ଜିରା। ଗୋଟା ଜିରା ପାଖାପାଖି ହାଫ୍ ଚାମଚ ଏଠି ଦେଇଦେବା। ଗୋଟା ଜିରାର ବାସ୍ନା ଏ ରେସିପିରେ ବହୁତ ହି ବଢ଼ିଆ ଆସେ। ଆଉ ତାପରେ ମୁଁ ରଖିଛି ଭୁର୍ସୁଙ୍ଗ ପତ୍ର। ଭୁର୍ସୁଙ୍ଗ ପତ୍ର ଏଠି ପୁରାପୁରି ଫ୍ରେଶ୍ ଅଛି। ଭୁର୍ସୁଙ୍ଗ ପତ୍ରକୁ ହାଲକା ହାତରେ ଭଲକି ଛଡ଼େଇ ନେବା ଆଉ ତାପରେ ଛୋଟ ଛୋଟ ପିସ୍ କରିକି କାଟିକି ଏଥିରେ ଆଡ଼୍ କରିନେବା। ଯଦି ଭୁର୍ସୁଙ୍ଗ ପତ୍ର ନାହିଁ, ଆପଣ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏଇ ରେସିପିର ଟେଷ୍ଟ ହାଲକା ଟିକେ ଚାଉଳ ବରା ଟାଇପ୍ର ଲାଗିବ, ତ ଜିରା ଆଉ ଭୁର୍ସୁଙ୍ଗ ପତ୍ର ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଆସିବ। ଭଲ ବାସ୍ନା ପାଇଁ ଗୋଟେ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି, ତାକୁ ଏଥିରେ ଦେଇଦେବା। ଆଉ ଯଦି ଆପଣ ଚାହିଁବେ ଏଥିରେ ଅଦା ପିଆଜ ରସୁଣର ପେଷ୍ଟ ହାଫ୍ ଚାମଚ ମଧ୍ୟ ଦେଇପାରିବେ। ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ବହୁତ ଇଜିଲି ଦେଖନ୍ତୁ ଏଇଟା ବନିକି ରେଡ଼ି ହେଇଗଲା। ମୁଁ ଏଇଭଳିଆ ଗୋଟେ ପକେଇକି ଦେଖାଉଛି, ଦେଖନ୍ତୁ ବହୁତ ହି ବଢ଼ିଆ ଭାବରେ ପଡ଼ିଯାଉଛି, ବାଇଣ୍ଡିଙ୍ଗ ହେଇଯାଉଛି। ତ ଏଥିରେ ଆଉ ପାଣି ଦେବା ଦରକାର ନାହିଁ। ଏପଟେ ଆଗରୁ ହିଁ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲକୁ ଟିକେ ସମୟ ପାଇଁ ଭଲକି ପୁରା ଗରମ ହେବା ପାଇଁ ଦେବା। ତେଲ ଯେତେ ଭଲକି ଗରମ ହେବ, ଏଇଟା ସେତେ କମ୍ ତେଲ ଟାଣିବ। ଆଉ ଯେତେବେଳେ ଏଇଟା ବହୁତ ହି ବଢ଼ିଆ ଭାବରେ ତେଲ ଗରମ ହେଇଯିବ, ଆମେ ଗୋଟେ ଗୋଟେ କରିକି ପକୁଡ଼ି ଆକାରରେ ଏକୁ ଆଡ଼୍ କରିନେବା। ବହୁତ ହି ଇଜିଲି ଏଇଟା ଫ୍ରାଏ ହେଇଯିବ, ବିଲକୁଲ ବି ଗୋଟେ ସାଙ୍ଗରେ ଗୋଟେ ଚିପକିବନି। କିନ୍ତୁ ମୁଁ ଏଇଠି ଟିକେ ଟିକେ ଛାଡ଼ିକି ଏକୁ ଆଡ଼୍ କରିନେଉଛି, ଯେତେ ପର୍ଯ୍ୟନ୍ତ ଏଇଟା ନରମ ଅଛି, ଚିପକି ମଧ୍ୟ ଯାଇପାରେ। ତ ଟିକେ ଟିକେ ଛାଡ଼ିକି ଆଡ଼୍ କରିନେବେ, ଦେଖିବେ ବହୁତ ହି ଭଲ ଭାବରେ ଏଇଟା ବାଇଣ୍ଡିଙ୍ଗ ରହିବ ଆଉ ଏକଦମ ଖୋଲିବନି। ଏଇଠି ମୁଁ ସବୁଗୁଡ଼ିକ ସେ ସେମ୍ ପ୍ରୋସେସ୍ରେ ଆଡ଼୍ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା ଆଉ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏକୁ ଆମେ ଫ୍ରାଏ କରିନେବା। 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଫ୍ରାଏ କରିକି ନେଲା ପରେ ଏବେ ଦେଖନ୍ତୁ ଏହାର କଲର୍ ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଏ ସବୁଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି ଆଉ ଏକଦମ କ୍ରିସ୍ପି ବନିକି ରେଡ଼ି ହେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିନେବା, ଗୋଟେ ଗୋଟେ କରିକି ସବୁଗୁଡ଼ିକୁ ଏଥିରୁ ବାହାର କରିନେବା। ଗୋଟେ କପ୍ ଭାତରୁ ଆପଣ ପାଖାପାଖି 4ରୁ 5 ଜଣ ପାଇଁ ଏ ସ୍ନାକ୍ସ ବନେଇକି ରେଡ଼ି କରିପାରିବେ। ଗୋଟେ ଥର ଫ୍ରାଏ କରିସାରିଲା ପରେ ଆଉ ଯେତିକି ବଳକା ଥିଲା ତାକୁ ମଧ୍ୟ ମୁଁ ଏଇ ଗରମ ତେଲରେ ଦେଇଦେଉଛି ଆଉ ସେମ୍ ଟୁ ସେମ୍ ସେଇ ପ୍ରୋସେସ୍ରେ ତାକୁ ମଧ୍ୟ ଆମେ ଫ୍ରାଏ କରିକି ନେଇଯିବା।
ଆଉ ସବୁଗୁଡ଼ିକ ବନେଇ ସାରିଲା ପରେ ଗରମା ଗରମ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖିବା ପାଇଁ ଏଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଛି ଆଉ ଏକଦମ ପରଫେକ୍ଟଲି ଫୁଲିଛି ମଧ୍ୟ। ବିନା ସୋଡ଼ା, ବିନା ଇନୋରେ ଏଇ ରେସିପିଟିକୁ ଟ୍ରାଏ କରିକି ଦେଖିବେ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବା ସହିତ ଇଭିନିଂର ସ୍ନାକ୍ସରେ ଗରମା ଗରମ ଚାହା ସହିତ ତ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଠି ମୁଁ ଗୋଟେ ଉଠେଇକି ଆପଣଙ୍କୁ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଏକଦମ କ୍ରିସ୍ପି ବନିକି ରେଡ଼ି ହେଇଥିଲା। ଖାଇବା ପାଇଁ ମଧ୍ୟ ୟାର ଟେଷ୍ଟ ସେତିକି ବଢ଼ିଆ ଥିଲା। ଆଗକୁ ଘରେ ଯେବେ ବି ଭାତ ବଳି ପଡ଼ୁଛି, ନିହାତି ଗୋଟେ ଥର ଏଇଭଳିଆ ଭାବରେ ବନେଇକି ଦେଖନ୍ତୁ। ଦେଖିବେ ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଗରମା ଗରମ ଚା ସହିତ ୟାର ଟେଷ୍ଟ ଆହୁରି ଭଲ ଲାଗିବ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ନିହାତି ଭାବରେ ଫଲୋ କରିନିଅନ୍ତୁ। ଆଉ ଥରେ ଆସିବି ନୂଆ ଭିଡ଼ିଓ ସହିତ।